କନ୍ଧମାଳ ଜିଲ୍ଲା ଫୁଲବାଣୀ ଗାୟତ୍ରୀ ମନ୍ଦିର ପରିସରରେ ଥିବା ମହର୍ଷି ବାଲ୍ମୀକି ବିଦ୍ୟାଳୟରେ ମାତୃ ପିତୃ ପୂଜନ ଦିବସ ପାଳିତ ବିଦ୍ୟାଳୟର ନିର୍ଦ୍ଦେଶକ ସନ୍ତୋଷ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱ ଆଜି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ଏହି ବିଦ୍ୟାଳୟରେ କୁନି କୁନି ପିଲାଙ୍କୁ ମା ବାପା ହିଁ ସାକ୍ଷାତ ଭଗବାନ, ବାସ୍ ଏତିକି ଯୋଗ୍ୟ ବନେଇବ, ଯେମିତି ମୋ ବାପା ମା ମୋତେ ଖୁସିରେ ରଖିଛନ୍ତି, ମୁଁ ବି ସେମାନଙ୍କୁ ସେପରି ଖୁସିରେ ରଖିବି ଏବଂ ତାଙ୍କ କଥା ମାନି ଆଗକୁ ଚାଲିବି ବୋଲି ଶପଥ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ କୁମୁଦିନୀ ସାହୁ, ଉପଦେଷ୍ଟା ଗୋପାଳକୃଷ୍ଣ ପାଢ଼ୀ, ଝରଣା ପ୍ରଧାନ, ଅଧ୍ୟକ୍ଷା ସୁପ୍ରିୟା ମଲ୍ଲିକ, ଉପସଭାପତି ଝରଣା ମହାପାତ୍ର, ଭାଇସ୍ ପ୍ରିନ୍ସିପାଲ ସୁଚିସ୍ମିତା ରାଉତ, ଶ୍ରଦ୍ଧାଞ୍ଜଳି ଦାସ ଏବଂ ମାମିନା ବାଘ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସେପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଥିବା ବୌଦ୍ଧିକ ମଣ୍ଡପରେ ଆଜି ବିଦ୍ୟାଳୟର ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ପ୍ରାର୍ଥନା ସମୟରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ପାଢ଼ୀ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଦିବସକୁ ମାତୃ ପିତୃ ଦିବସ ଭାବେ ପାଳନ କରାଯାଏ। ଏହି ଦିନରେ ସମସ୍ତ ଧର୍ମର ପିଲାମାନେ ସେମାନଙ୍କ ପିତାମାତାକୁ ପୂଜା କରନ୍ତି ଏବଂ ସେମାନଙ୍କୁ ତିଳକ ମାଳା ପ୍ରଦାନ କରି ସେମାନଙ୍କ ଆଶୀର୍ବାଦ ଲୋଡ଼ନ୍ତି। ଅନେକଙ୍କ ଦ୍ୱାରା ଏହାକୁ ପରିବାର ସଦସ୍ୟଙ୍କ ମଧ୍ୟରେ ବନ୍ଧନକୁ ସୁଦୃଢ଼ କରିବା ଏବଂ ପିଲାମାନଙ୍କ ମଧ୍ୟରେ ସମ୍ମାନ, ଆଜ୍ଞା ପାଳନ ଏବଂ ନମ୍ରତା ଭଳି ଭଲ ମୂଲ୍ୟବୋଧକୁ ଗ୍ରହଣ କରିବାର ଏକ ପଦ୍ଧତି ଭାବେ ଦେଖାଯାଏ ବୋଲି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ, ସହ ପ୍ରଧାନ ଆଚାର୍ଯ୍ୟ ବୈଜୟନ୍ତୀ ସାମନ୍ତରାୟଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।